କ୍ୟାଡର ପୁନର୍ବିନ୍ୟାସରେ ଅହେତୁକ ବିଳମ୍ବ ପ୍ରତିବାଦରେ କୃଷି ଅଧିକାରୀଙ୍କ ଧାରଣା। ଓଡ଼ିଶା କୃଷି ସେବା ସଂଘ, ଓଡ଼ିଶା ଉଦ୍ୟାନ କୃଷି ଅଧିକାରୀ ସେବା ସଂଘ, ଓଡ଼ିଶା ମୃତ୍ତିକା ସଂରକ୍ଷଣ ଅଧିକାରୀ ସେବା ସଂଘ ପକ୍ଷରୁ କୃଷି ଭବନ ଆଗରେ ଧାରଣା ଦିଆଯାଇଛି। ଦାବି ହେଇଛି ଯେ ବର୍ତ୍ତମାନ ବିଭାଗରେ ଅନେକ ପଦବୀ ଖାଲି ଅଛି, କିନ୍ତୁ ପୂରଣ କରାଯାଉ ନାହିଁ। 35% ଅଧିକାରୀ ପ୍ରାୟ 20ଟି ସ୍କିମ୍ରେ କାମ କରୁଛନ୍ତି। 2014 ମସିହାରେ ଜଳ ବିଭାଜିକା ଉନ୍ନୟନ କାର୍ଯ୍ୟକ୍ରମ ଆଧାରରେ ପୁନର୍ବିନ୍ୟାସ ହୋଇଥିଲା। ନୂତନ ଭାବରେ ପୁନର୍ବିନ୍ୟାସ ପାଇଁ ସଂଘ ତରଫରୁ ବାରମ୍ବାର ପଦକ୍ଷେପ ନିଆଯାଉଛି, ହେଲେ ସରକାର ଏଥିରେ ବିଳମ୍ବ କରୁଥିବା ସଂଘଗୁଡ଼ିକ ଅଭିଯୋଗ କରିଛନ୍ତି। ତେଣୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସାମୂହିକ ଛୁଟିରେ ରହିବା ପାଇଁ ଡାକରା ଦେଇଛି ସଂଘ।
ବିଗତ 15 ବର୍ଷ ଭିତରେ ଆମର ଯୋଜନା ସଂଖ୍ୟା 13ରୁ ବଢ଼ିକି 39ରେ ପହଞ୍ଚିଲାଣି। ଯୋଜନାର ବଜେଟ୍ 600 କୋଟିରୁ ଆସିକି 6000 କୋଟିରେ ପହଞ୍ଚିଲାଣି, କିନ୍ତୁ ଅଧିକାରୀଙ୍କ ସଂଖ୍ୟା 15 ବର୍ଷ ତଳେ ଯେତିକି ଥିଲା ସେତିକି 1313ରେ ସୀମିତ ରହିଛି। ଏଇ ଅଳ୍ପ ବିଭିନ୍ନ କାରଣରୁ ବିଭିନ୍ନ ସମୟରେ ବିଭିନ୍ନ ପଦବୀ ଖାଲି ରହେ। ଚତୁର୍ଥାଂଶ ସମୟ ଏକ ଚତୁର୍ଥାଂଶ ପଦବୀ ଅନେକ ସମୟରେ ଖାଲି ରହୁଛି ସବୁବେଳେ। ତେଣୁ ସୀମିତ ସଂଖ୍ୟକ ପଦାଧିକାରୀଙ୍କୁ ନେଇକି ସଫଳ ଯୋଜନା ଗୁଡ଼ାକର ସଫଳ ରୂପାୟନ କରିବା ଏଇଟା ଅସମ୍ଭବ ମନେ ହୁଏ। ତେଣୁ ଆମର ଫିଲ୍ଡ ଲେବୁଲରେ ଯେଉଁ ସବୁ ଅଧିକାରୀ ଅଛନ୍ତି, ସେମାନେ ଅନେକ ସମୟରେ ଚାପଗ୍ରସ୍ତ ହୋଇକି ରହୁଛନ୍ତି। ବିଗତ ଦିନମାନଙ୍କରେ ଗତ ବର୍ଷ ଆମର 6, 7, 7, 8 ଜଣ ଅଧିକାରୀ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିଛନ୍ତି। ଆଗାମୀ ଦିନରେ ଏହି ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିବାର ଧାରା ପ୍ରକ୍ରିୟା ଜାରି ରହିବ। ତେଣୁ ଆମର କୃଷି ସେବା ସଂଘ ଦାବି କଲା ଯେ ଆମର କ୍ୟାଡର ପୁନର୍ଗଠନ ହେଉ।
ନିଶ୍ଚିତ ଭାବରେ ଅଧିକାରୀଙ୍କ ସଂଖ୍ୟା ବଢ଼ିବା ଦରକାର। ଯଦି ଏଇଟା ଆମେ ଏଇସବୁ ସ୍କିମ୍, ଗଭର୍ଣ୍ଣମେଣ୍ଟର ଯେତିକି ସ୍କିମ୍ ସବୁ ଆମେ କୃଷକଙ୍କ ନିକଟରେ ପହଞ୍ଚାଇବା ଏବଂ ତାକୁ ସଫଳ ରୂପାୟନ କରିବା ପାଇଁକି ଆମର ଅଧିକାରୀଙ୍କ ସଂଖ୍ୟା ବଢ଼ିବା ଦରକାର। ଆଉ ତା ସହିତ ଆମର ଯେତେ ଅନ୍ୟାନ୍ୟ ସବୁ କ୍ୟାଡର ରହିଛି ରାଜ୍ୟରେ, ଯେତେ ପ୍ରଫେସନାଲ୍ କ୍ୟାଡର ରହିଛି, ତା ସହିତ ବି ଆମ ଅଧିକାରୀମାନଙ୍କୁ ବି ସମାନ ଷ୍ଟାଟସ୍ ବି ମିଳିବା ଦରକାର। ସେଇଟା ତା ଦ୍ୱାରା ଆମର ମନୋବଳ ବି ବଢ଼ିବ। ସେଇଆକୁ ଦୃଷ୍ଟିରେ ରଖିକିରି 2018 ମସିହାରୁ ଆମର ଆଉ ଥରେ ସଂଘ ପକ୍ଷରୁ ଦିଆଯାଇଥିଲା, ପ୍ରପୋଜାଲ୍ ଦିଆଯାଇଥିଲା କ୍ୟାଡର ପୁନର୍ବିନ୍ୟାସ ପାଇଁ। କିନ୍ତୁ 2019 ମସିହାରେ ବି ସେଇଟାକୁ ସରକାର ଆମ ବିଭାଗର 5T ପ୍ରୋଗ୍ରାମରେ ସେଇଟାକୁ ଅନ୍ତର୍ଭୁକ୍ତ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇଟା କିଛି ମାନେ ତା ଉପରେ ସଠିକ୍ ଭାବରେ କିଛି କରାଯାଇ ନାହିଁ।